Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ MCQ questions practice କରିବା। ଆପଣଙ୍କର ଅପକମିଂ ଏକ୍ଜାମିନେସନ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ରହିଛି। ଠିକ୍ ଅଛି, କ୍ୱେଶ୍ଚିନ୍ 1 ଟ୍ରାଏ କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Which country won the gold medal in the men's squash team event at the Asian Games 2023? ଏସୀୟ କ୍ରୀଡ଼ା 2023ରେ ପୁରୁଷ ସ୍କ୍ୱାଶ ଦଳଗତ ଇଭେଣ୍ଟରେ କେଉଁ ଦେଶ ସ୍ୱର୍ଣ୍ଣ ପଦକ ଜିତିଛି? କେଉଁ ଦେଶ ସ୍ୱର୍ଣ୍ଣ ପଦକ ଜିତିଛି? ଟ୍ରାଏ କରିବା। Which option ହେଇଯିବ right answer? India, Pakistan, China and Japan. India, option A, India ହୋଇଯିବ ଏହାର ରାଇଟ୍ ଆନ୍ସର। ମେନ୍ସ ସ୍କ୍ୱାଶ ଇଭେଣ୍ଟରେ ଇଣ୍ଡିଆ ସ୍ୱର୍ଣ୍ଣ ପଦକ ଜିତିଛି। ଠିକ୍ ଅଛି। Next question, question number 2. When is International Translation Day observed? ଅନ୍ତର୍ଜାତୀୟ ଅନୁବାଦ ଦିବସ କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ଅନୁବାଦ ଦିବସ କେବେ ପାଳନ କରାଯାଏ? ଅନ୍ତର୍ଜାତୀୟ ଅନୁବାଦ ଦିବସ 30 ସେପ୍ଟେମ୍ବରରେ ପାଳନ କରାଯାଏ। ସେପ୍ଟେମ୍ବର 30 ହେଇଯିବ ଏହାର right answer. Next question. In which district of Bihar is the second tiger reserve being established? ପ୍ରଶ୍ନ ହେଉଛି, ବିହାରର କେଉଁ ଜିଲ୍ଲାରେ ଦ୍ୱିତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରତିଷ୍ଠା କରାଯାଇଛି? ବିହାରର କେଉଁ ଜିଲ୍ଲାରେ ଦ୍ୱିତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରତିଷ୍ଠା କରାଯାଇଛି? ଅପସନ୍ ସି, କାଇମୁର ହେଇଯିବ ଏହାର ରାଇଟ୍ ଆନ୍ସର। କାଇମୁର ଜିଲ୍ଲାରେ, ବିହାରର କାଇମୁର ଜିଲ୍ଲାରେ ଦ୍ୱିତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରତିଷ୍ଠା କରାଯାଇଛି। Next question. What is India's rank in the Global Innovation Index 2023? Global Innovation Index 2023ରେ ଭାରତର ସ୍ଥାନ କେତେ? ଭାରତ କେତେ ନମ୍ବର ସ୍ଥାନରେ ଅଛି? ମନେ ରଖନ୍ତୁ, ଭାରତ 40ତମ ସ୍ଥାନରେ ରହିଛି। ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ୍ ଅଛି, ଭାରତ 40ତମ ସ୍ଥାନରେ ରହିଛି। Next question. Who is often referred to as father of India's Green Revolution and recently passed away at the age of 98? କାହାକୁ ଭାରତର ସବୁଜ ବିପ୍ଳବର ଜନକ ବୋଲି କୁହାଯାଏ ଏବଂ ନିକଟରେ 98 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି? ସେ କିଏ ଅଟନ୍ତି? M S Swaminathan. Option A ହୋଇଯିବ ଆପଣଙ୍କ right answer, M S Swaminathan, father of Green Revolution. ମନେ ରଖନ୍ତୁ, ନିକଟରେ ତାଙ୍କର ଦେହାନ୍ତ ଘଟିଛି, M S Swaminathan. Next question. Which city has the highest green certified office space in India? ଭାରତର କେଉଁ ସହରରେ ସବୁଠାରୁ ଅଧିକ ଗ୍ରୀନ୍ ସାର୍ଟିଫାଏଡ୍ ଅଫିସ୍ ସ୍ପେସ୍ ରହିଛି? ଭାରତର କେଉଁ ସହରରେ ସବୁଠାରୁ ଅଧିକ ଗ୍ରୀନ୍ ସାର୍ଟିଫାଏଡ୍ ଅଫିସ୍ ସ୍ପେସ୍ ରହିଛି? ଭାରତର କେଉଁ ସହର ହୋଇଯିବ ରାଇଟ୍ ଆନ୍ସର? ବେଙ୍ଗଲୁରୁ ସହରରେ। କର୍ଣ୍ଣାଟକର ବେଙ୍ଗଲୁରୁ is the right answer. Next question. What is India's rank in the 2023 World Talent Ranking? 2023 ବିଶ୍ୱ ପ୍ରତିଭା ମାନ୍ୟତାରେ ଭାରତର ସ୍ଥାନ କେତେ? 2023 ବିଶ୍ୱ ପ୍ରତିଭା ମାନ୍ୟତାରେ ଭାରତ କେତେ ନମ୍ବର ସ୍ଥାନରେ ରହିଛି? ଭାରତ 56ତମ ସ୍ଥାନରେ ରହିଛି। ଅପସନ୍ ବି ହୋଇଯିବ ଏହାର right answer. Which company developed the earthquake alert system for Android smartphone user in India? ଭାରତର କେଉଁ କମ୍ପାନୀ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଭୂମିକମ୍ପ ଆଲର୍ଟ ସିଷ୍ଟମ ବିକଶିତ କରିଛି? କେଉଁ କମ୍ପାନୀ? Which company ହେଇଯିବ ଏହାର right answer? Google. Option A ହୋଇଯିବ ଏହାର ରାଇଟ୍ ଆନ୍ସର, ଗୁଗୁଲ। ଠିକ୍ ଅଛି। Next question. Where was the 13th Indo-Pacific Armies Chiefs Conference IPACC held? 13ତମ ଭାରତ ପ୍ରଶାନ୍ତ ମହାସାଗରୀୟ ସେନା ମୁଖ୍ୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ସେନା ମୁଖ୍ୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନ୍ୟୁ ଦିଲ୍ଲୀ ଠାରେ। ଅପସନ୍ ଏ, ନ୍ୟୁ ଦିଲ୍ଲୀ ହେଇଯିବ ଏହାର right answer. Next question. When is World Tourism Day 2023 celebrated? ବିଶ୍ୱ ପର୍ଯ୍ୟଟନ ଦିବସ 2023 କେବେ ପାଳନ କରାଯାଏ? ବିଶ୍ୱ ପର୍ଯ୍ୟଟନ ଦିବସ 2023 କେବେ ପାଳନ କରାଯାଏ?
ସେପ୍ଟେମ୍ବର 27 ତାରିଖରେ ବିଶ୍ୱ ପର୍ଯ୍ୟଟନ ଦିବସକୁ ପାଳନ କରାଯାଏ। Next question, who has been honored with the prestigious Dada Saheb Phalke Lifetime Achievement Award for the year 2023? Try କରିବା। 2023 ବର୍ଷ ପାଇଁ ସମ୍ମାନଜନକ ଦାଦା ସାହେବ ଫାଲକେ ଲାଇଫ ଟାଇମ୍ ଆଚିଭମେଣ୍ଟ ପୁରସ୍କାର କାହାକୁ ସମ୍ମାନିତ କରାଯାଇଛି? ପୁରସ୍କାରରେ କାହାକୁ ସମ୍ମାନିତ କରାଯାଇଛି? ପୁରସ୍କାରରେ କିଏ? ୱହିଦା ରେହମାନ। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ୱହିଦା ରେହମାନ ହେଇଯିବ ଏହାର right answer. Next question, who inaugurated the Bharat Drone Shakti 2023 exhibition at Hindon Airbase, Ghaziabad? ଗାଜିଆବାଦର Hindon ଏୟାରବେସ୍ରେ ଭାରତ ଡ୍ରୋନ୍ ଶକ୍ତି 2023 ପ୍ରଦର୍ଶନୀକୁ କିଏ ଉଦ୍ଘାଟନ କରିଥିଲେ? କିଏ ଉଦ୍ଘାଟନ କରିଥିଲେ? ରାଜନାଥ ସିଂ ହେଇଯିବ ଏହାର ରାଇଟ୍ ଆନ୍ସର। ରାଜନାଥ ସିଂ ଏହାକୁ ଉଦ୍ଘାଟନ କରିଥିଲେ। Next question, which team become the first team in history to hit sixes in ODI cricket? ଦିନିକିଆ କ୍ରିକେଟରେ, ଓକେ, ଦିନିକିଆ କ୍ରିକେଟରେ 3000 ଛକା ମାରିବାରେ, ଏଇଠି ମିସିଂ ଅଛି I think, okay, ଇଂଲିଶରେ ଆପଣ ଲେଖନ୍ତୁ ଏଇଠି, ଠିକ ଅଛି, 3000 ସିକ୍ସେସ୍, 3000 ଛକା ମାରିବାରେ ଇତିହାସରେ କେଉଁ ଦଳ ପ୍ରଥମ ଦଳ ହୋଇଛି? ଦିନିକିଆ କ୍ରିକେଟରେ 3000 ଛକା ମାରିବାରେ ଇତିହାସରେ କେଉଁ ଦଳ ପ୍ରଥମ ଦଳ ହୋଇଛି? ଆମ ଦେଶ ଇଣ୍ଡିଆ। ଅପସନ୍ ସି ହୋଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି। Next question, what was KG George profession who recently passed away? KG ଜର୍ଜଙ୍କ ବୃତ୍ତି କ'ଣ ଥିଲା, ଯିଏ ନିକଟରେ ମୃତ୍ୟୁବରଣ କରିଥିଲେ? କେଜି ଜର୍ଜଙ୍କ ବୃତ୍ତି କ'ଣ ଥିଲା? ସେ ଜଣେ ଫିଲ୍ମ ମେକର ଥିଲେ। ସେ ଜଣେ କ'ଣ ଥିଲେ? ଫିଲ୍ମ ମେକର। ଠିକ ଅଛି, ଅପସନ୍ ସି ହୋଇଯିବ right answer. Which state will be home to India's 54th tiger reserve in 2023? 2023ରେ ଭାରତର 54ତମ ବ୍ୟାଘ୍ର ଅଭୟାରଣ୍ୟ କେଉଁ ରାଜ୍ୟରେ ରହିବ? 2023ର ଭାରତର 54ତମ ବ୍ୟାଘ୍ର ଅଭୟାରଣ୍ୟ କେଉଁ ରାଜ୍ୟରେ ରହିବ? ମଧ୍ୟପ୍ରଦେଶରେ। ଠିକ ଅଛି, ଅପସନ୍ ବି ମଧ୍ୟପ୍ରଦେଶ ହେଇଯିବ ଏହାର right answer. Next question, where was India's first light house festival held? ଭାରତର ପ୍ରଥମ ଲାଇଟ୍ ହାଉସ୍ ମହୋତ୍ସବ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଭାରତର ପ୍ରଥମ ଲାଇଟ୍ ହାଉସ୍ ମହୋତ୍ସବ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଗୋଆଠାରେ। ଅପସନ୍ ଏ ଗୋଆ ହେଇଯିବ ଏହାର right answer. Who won the inaugural Indian Grand Prix in 2023? 2023ରେ ହୋଇଥିବା ଇନାଗୁରାଲ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ କିଏ ଜିତିଥିଲେ? କିଏ ଜିତିଥିଲେ ଏଥିରେ? ମାର୍କୋ ବେଜାଚି। ଓକେ, ବେଜାଚି, ମାର୍କୋ ବେଜାଚି ଏହାକୁ ଜିତିଥିଲେ। Next, which country recently achieved the number one ranking in all formats of cricket? କେଉଁ ଦେଶ ନିକଟରେ କ୍ରିକେଟର ସମସ୍ତ ଫର୍ମାଟରେ ଏକ ନମ୍ବର ମାନ୍ୟତା ହାସଲ କରିଛି? କ୍ରିକେଟର ସମସ୍ତ ଫର୍ମାଟରେ ଏକ ନମ୍ବର ମାନ୍ୟତା ହାସଲ କରିଥିବା ଦଳ ହେଉଛି ଇଣ୍ଡିଆ। ଅପସନ୍ ଡି ହୋଇଯିବ ଏହାର right answer. Next question, which village in Assam has been chosen as the best tourism of India in 2023? 2023ରେ ଆସାମର କେଉଁ ଗାଁକୁ ଭାରତର ଶ୍ରେଷ୍ଠ ପର୍ଯ୍ୟଟନ ଗ୍ରାମ ଭାବରେ ଚୟନ କରାଯାଇଛି? ଭାରତର କେଉଁ ଗାଁ? That is Biswanath ଘାଟକୁ। ଅପସନ୍ ବି ବିଶ୍ୱନାଥ ଘାଟ ହେଇଯିବ ଏହାର right answer. Where did Prime Minister Narendra Modi lay the foundation stone of an international cricket stadium during his recent visit? ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଗସ୍ତ ସମୟରେ ଏକ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ କେଉଁଠାରେ କରିଥିଲେ? ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଶିଳାନ୍ୟାସ ସେ କେଉଁଠାରେ କରିଥିଲେ? ବାରାଣାସୀଠାରେ। ଅପସନ୍ ଏ ବାରାଣାସୀ ହୋଇଯିବ ଏହାର right answer. Next question, where is 14th edition of the Global Skills Summit being held? Global Skill ସମିତିର 14ତମ ସଂସ୍କରଣ କେଉଁଠାରେ ଆୟୋଜିତ ହେଉଛି? କେଉଁଠାରେ ଆୟୋଜିତ ହେଉଛି? ଦିଲ୍ଲୀଠାରେ। ଅପସନ୍ ଡି ନ୍ୟୁ ଦିଲ୍ଲୀ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି। Next question, who inaugurated the 108 Okay, 108 foot tall statue of Adi Shankaracharya in MP's Omkareshwar. Okay, Omkareshwar ଠାରେ, ମଧ୍ୟପ୍ରଦେଶର ଓମାରେଶ୍ୱର, ଓମକାରେଶ୍ୱର ଏଇଟା। ଓକେ, ଓମକାରେଶ୍ୱର ଠାରେ ଆଦି ଶଙ୍କରାଚାର୍ଯ୍ୟଙ୍କର 108 ଫୁଟ ଉଚ୍ଚତା ପ୍ରତିମୂର୍ତ୍ତି କିଏ ଉଦ୍ଘାଟନ କଲେ? କିଏ ଏହାକୁ ଉଦ୍ଘାଟନ କରିଛନ୍ତି? ଆଦି ଶଙ୍କରାଚାର୍ଯ୍ୟଙ୍କର 108 ଫୁଟ ଉଚ୍ଚତାର ମୂର୍ତ୍ତିକୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, Shivraj Singh Chouhan is the right answer. Next question. What is the name of the new National Award for Science, Technology and Innovation in India? ଭାରତରେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ଉଦ୍ଭାବନ ପାଇଁ ନୂତନ ଜାତୀୟ ପୁରସ୍କାରର ନାମ କ'ଣ? ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ପରୀକ୍ଷାରେ ଆସିପାରେ। ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। Next question try କରିବା। What is the percentage of seats reserved for women in the Lok Sabha and state assemblies under the Women Reservation Bill approved by the Union Cabinet? କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ମହିଳା ସଂରକ୍ଷଣ ବିଲ୍ ଅଧୀନରେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ପ୍ରତିଶତ କେତେ? 33%କୁ ରିଜର୍ଭେସନ କରାଯାଇଛି। 33% ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଯିବା next question. Where was the 14th edition of the World Spice Congress held? World Spice Congress ର 14ତମ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହୋଇଥିଲା? 14ତମ ସଂସ୍କରଣ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ନାଭି ମୁମ୍ବାଇ ଠାରେ। ଅପସନ୍ ସି, ନାଭି ମୁମ୍ବାଇ ହେଇଯିବ ଏହାର right answer. Which country hosted the inaugural joint military exercise for ASEAN member countries in the South Natuna Sea? ଦକ୍ଷିଣ ନାଟୁନ ସାଗରରେ ଆସିଆନ ସଦସ୍ୟ ରାଷ୍ଟ୍ରମାନଙ୍କ ପାଇଁ କେଉଁ ଦେଶ ଉଦ୍ଘାଟନୀ ଯୁଗ୍ମ ସାମରିକ ଅଭ୍ୟାସ ଆୟୋଜନ କରିଥିଲା? କେଉଁ ଦେଶ ହେଇଯିବ right answer? Indonesia. Option C, Indonesia is the right answer. Next question. What is the name of the coastal security drill conducted by the Indian Coast Guard along the west coast? ପଶ୍ଚିମ ଉପକୂଳରେ ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା ପରିଚାଳିତ ଉପକୂଳ ସୁରକ୍ଷା ଅଭ୍ୟାସର ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିପାରେ। ମନେ ରଖନ୍ତୁ, ଅପରେସନ ସଜାଗ। ଅପରେସନ ସଜାଗ ହେଇଯିବ ଏହାର right answer. Who has been appointed as the chairman of the Digital Infrastructure Providers Association, DIPA? Digital Infrastructure Providers Association ର ଅଧ୍ୟକ୍ଷ ଭାବେ କିଏ ନିଯୁକ୍ତି ହୋଇଛନ୍ତି? କିଏ ନିଯୁକ୍ତି ହେଇଛନ୍ତି? ଧନଞ୍ଜୟ ଯୋଶୀ ହେଇଯିବ ଏହାର right answer. Option B, Dhananjay Joshi. Next question. Who won the 2023 Singapore Grand Prix? 2023 Singapore grand ପ୍ରିକ୍ସକୁ କିଏ ଜିତିଲେ? କିଏ ଜିତିଥିଲେ? କାର୍ଲୋସ ସାଇନ୍ଜ। କାର୍ଲୋସ ସାଇନ୍ଜ, କାର୍ଲୋସ ସାଇନ୍ଜ ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଜିର last question. Who presented the Sangeet Natak Akademi Amrit Awards on September 16, 2023? September 16, 2023 ମସିହାରେ ସଙ୍ଗୀତ ନାଟକ ଏକାଡେମୀ ଅମୃତ ପୁରସ୍କାର କିଏ ପ୍ରଦାନ କରିଥିଲେ? ଓକେ, ଏଇ ପୁରସ୍କାରଟି କିଏ ପ୍ରଦାନ କରିଥିଲେ? ଜଗଦୀପ ଧନକର। ଜଗଦୀପ ଧନକର, ଅପସନ୍ ବି ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆପଣଙ୍କ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ। ଏହାର PDF ନୋଟଟି ଆପଣମାନେ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thank you.